ଭାଲୁବୁଟ୍ରା ଗାଁ ରେ ଡାଇରିଆ ଆତଙ୍କ। ୩ ଦିନ ମଧ୍ୟରେ ୨୫ ଜଣ ଝାଡା ବାନ୍ତି ରୋଗରେ ଶିକାର ହେଲେଣି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଲୁବୁଟ୍ରା ଗାଁ ରେ ଡାଇରିଆ ବ୍ୟାପୁଥିବା ବେଳେ ଗ୍ରାମବାସୀମାନେ ଭୟଭୀତ ରହିଛନ୍ତି। ଶୁକ୍ରବାର ସନ୍ଧ୍ୟାଠାରୁ ବର୍ତ୍ତମାନ ସୁଦ୍ଧା ୬ ଜଣ ଆକ୍ରାନ୍ତ ହେଲେଣି। ତେବେ ୩ ଦିନ ମଧ୍ୟରେ ୨୫ ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ଗାଁରେ ଥିବା ପୋଖରୀକୁ ଲୋକେ ଶୌଚ ସ୍ନାନ ପାଇଁ ବ୍ୟବହାର କରୁଥିବା ବେଳେ ସେଠାରେ ପାଣି ସଂକ୍ରମଣ ଥିବା ଅନୁମାନ କରାଯାଉଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯାଇଛି। ତେବେ ଏହାର ଶୀଘ୍ର ନିରାକରଣ ପାଇଁ ଦାବି ହୋଇଛି। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।